ସ୍ୱାଧୀନତା ଦିବସ ଅବସରରେ ଆଜିର ଏହି ପ୍ୟାରେଡ୍ ମାର୍ଚ୍ଚ ନିହାତି ଭାବରେ ଆମ ସମସ୍ତଙ୍କୁ ଆନନ୍ଦିତ କରୁଥିବ। ଆଜିର ଏହି ପ୍ୟାରେଡ୍ ମାର୍ଚ୍ଚରେ ପ୍ୟାରେଡ୍ କମାଣ୍ଡର ଭାବରେ ଅଛନ୍ତି ଶ୍ରୀ ନିଶାନ୍ତ କୁମାର ବିଶ୍ୱାଳ, Reserve Inspector of Police, Koraput. ସେହିପରି ସେକେଣ୍ଡ କମାଣ୍ଡର ଭାବରେ ଉପସ୍ଥିତ ଅଛନ୍ତି ବା ପ୍ୟାରେଡ୍ ମାର୍ଚ୍ଚକୁ ଆଗକୁ ବଢ଼ାଇ ନେଉଛନ୍ତି ଶ୍ରୀ ବନମାଳୀ ଶବର, ସର୍ଜେଣ୍ଟ ଅଫ୍ ପୋଲିସ, କୋରାପୁଟ। ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ମୁହୂର୍ତ୍ତ। ଆମ ସହିତ ଆଜି ଅତିଥି ଭାବରେ ମଞ୍ଚରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ମାନ୍ୟବର ମନ୍ତ୍ରୀ, ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ, ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ। ଆମ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ଆପଣାର ତଥା ଆମକୁ ପ୍ରେରଣା ପ୍ରଦାନ କରୁଥିବା ଆମ ଜିଲ୍ଲାପାଳ ମହୋଦୟ। ଆମ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ଆଦରର କୋରାପୁଟ ବିଧାୟକ ମହୋଦୟ। ଆମ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ଏସ୍ପି ସାର୍ ମହୋଦୟ। ତିରଙ୍ଗା ପତାକା ତଳେ ଛିଡ଼ା ହୋଇ ଆଜିର ଏହି ଦିବସ ପାଳନ ଆମ ସମସ୍ତଙ୍କୁ ଉତ୍ସାହିତ କରୁଥିବ। ଆମେ 80ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ବର୍ତ୍ତମାନ ଚାଲିଛି ପ୍ୟାରେଡ୍ ପରିଦର୍ଶନ। ପ୍ୟାରେଡ୍ କମାଣ୍ଡର ଭାବରେ ଅଛନ୍ତି ଶ୍ରୀ ନିଶାନ୍ତ କୁମାର ବିଶ୍ୱାଳ, Reserve Inspector of Police, Koraput. Second commander ଭାବରେ ଅଛନ୍ତି ଶ୍ରୀ ବନମାଳୀ ଶବର, ସର୍ଜେଣ୍ଟ ଅଫ୍ ପୋଲିସ, କୋରାପୁଟ। ସର୍ବପ୍ରଥମେ First Indian Reserve Battalion, Koraput, platoon commander ଭାବରେ ଅଛନ୍ତି ଏସ୍ଆଇ ଆର୍ମି ସି.କେ. ନାୟକ। ତିରଙ୍ଗା ତଳେ ଅଭିବାଦନ ଜଣାଇ ପ୍ୟାରେଡକୁ ଆଗକୁ ବଢ଼ାଇ ନେଉଛନ୍ତି First Indian Reserve Battalion, Koraput. ତାପରେ ପରେ ଅଛି 7th Special IRBN, Koraput. Platoon commander ଭାବରେ ଅଛନ୍ତି ଏସ୍ଆଇ ଏ ଆର୍ କେ ବେହେରା। ନିହାତି ଭାବରେ ଏ ଦୃଶ୍ୟ ମନକୁ ଆନ୍ଦୋଳିତ କରୁଥିବ, ମନରେ ଦେଶଭକ୍ତିର ବାର୍ତ୍ତା ଆଣି ଦେଉଥିବ। ଏହା ପରେ ପରେ ମଞ୍ଚ ସମ୍ମୁଖରୁ ଅତିକ୍ରମ କରୁଛନ୍ତି OSAP Third Battalion, Koraput. Platoon commander ଭାବରେ ଉପସ୍ଥିତ ଅଛନ୍ତି ଏସ୍ଆଇ ଏ ସି.ଡି. ବିଷୋୟୀ। ଏହା ପରେ ପରେ ମଞ୍ଚ ଅତିକ୍ରମ କରି ଅଭିବାଦନ ଜଣାଇ ଆଗକୁ ବଢୁଛନ୍ତି ଏପିଆର୍ କୋରାପୁଟ। ପ୍ଲାଟୁନ କମାଣ୍ଡର ଭାବରେ ଉପସ୍ଥିତ ଅଛନ୍ତି ଏସ୍ଆଇ ଆର୍ମି ବିଏନ୍ ପଟ୍ଟନାୟକ। ଏହା ପରେ ପରେ ମଞ୍ଚ ସମ୍ମୁଖ ଦେଇ ଅତିକ୍ରମ କରୁଛନ୍ତି ପ୍ୟାରେଡ ପରିଦର୍ଶନ କରି ହୋମଗାର୍ଡ କୋରାପୁଟ।
ସାଇଡ୍ ରାସ୍ତା ମାଙ୍କି ଆସ।
ପ୍ଲାଟୁନ କମାଣ୍ଡର ଭାବରେ ଅଛନ୍ତି ଏଚ.ଜି.ଏନ୍. କୁମାର। ଏହା ପରେ ପରେ ଜବାହର ନବୋଦୟ ବିଦ୍ୟାଳୟ କୋରାପୁଟର ଏନସିସି ଗ୍ରୁପ, ପ୍ଲାଟୁନ କମାଣ୍ଡର ଭାବରେ ସୁରେଶ କୁମାର ନାୟକ। ଏହା ପରେ ପରେ PMC Government High School, Koraput NCC troop, M Kamal Kumar Patnaik. ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏହି ପ୍ୟାରେଡ ପ୍ରଦର୍ଶନ ଆମ ସମସ୍ତଙ୍କୁ ବିମୋହିତ କରୁଥିବ। ଏହା ପରେ ପରେ ଅଛନ୍ତି PMC Government Girls High School, Koraput guide, platoon commander ଭାବରେ ରୁନି ଲକ୍ଷ୍ମୀ ବାଇ। ଏହା ପରେ ପରେ PMC Government High School, Koraput girls troop Junior Red Cross, platoon commander ଭାବରେ ଯମୁନା। ଏହା ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୋରାପୁଟର ଛାତ୍ରଛାତ୍ରୀମାନେ, Senior Civilian troop, platoon commander ଭାବରେ ସରସ୍ୱତୀ ଦୋରା। ଏହା ପରେ ପରେ ପ୍ୟାରେଡ ପ୍ରଦର୍ଶନ କରି ଆଗକୁ ବଢୁଛନ୍ତି ବିକାଶ ବିଦ୍ୟାଳୟ କୋରାପୁଟର girls Junior Civilian troop, platoon commander ଭାବରେ ଅଛନ୍ତି ପୂନମ ସ୍ୱରୂପ। ଏହା ପରେ ପରେ Saint School, Koraput Senior Civilian troop, platoon commander ଭାବରେ ଅଛନ୍ତି ଭୂପେନ୍ଦର ମାଝୀ। ନିହାତି ଭାବରେ ଏହା ଅତିଥିଙ୍କୁ ମୁଗ୍ଧ କରୁଥିବ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା।
ବିବେକାନନ୍ଦ ବନଭାରତୀ ବିଦ୍ୟାପୀଠ, କୋରାପୁଟ girls troop senior civilian platoon commander ଭାବରେ ରିତିକା କୁଣ୍ଡୁ। ତାପରେ ପରେ ଶ୍ରୀରାମକୃଷ୍ଣ ବିଦ୍ୟା ମନ୍ଦିର, କୋରାପୁଟ ବଏଜର ସିନିୟର ସିଭିଲିୟନ ଟ୍ରୁପ୍ ପ୍ଲାଟୁନ କମାଣ୍ଡର ଭାବରେ ଅଛନ୍ତି ପ୍ରତୀକ ପଟ୍ଟନାୟକ। ତାପରେ ପରେ ଆସୁଛନ୍ତି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, କୋରାପୁଟର ଛାତ୍ରଛାତ୍ରୀମାନେ। ସିନିୟର ସିଭିଲିୟନ ଟ୍ରୁପ୍ ଭାବରେ ପ୍ଲାଟୁନ କମାଣ୍ଡର ଅଛନ୍ତି ଆକାଶ ସାଗର। ତାପରେ ପରେ ପୁନଶ୍ଚ ଶ୍ରୀ ରାମକୃଷ୍ଣ ବିଦ୍ୟା ମନ୍ଦିର, କୋରାପୁଟର girls troop senior civilian platoon commander ଭାବରେ ଉପସ୍ଥିତ ଅଛନ୍ତି ମିତାଲି ପ୍ରିୟଦର୍ଶିନୀ ପାତ୍ର। ଏହାପରେ police high school, Koraput senior civilian troop ଭାବରେ ପ୍ୟାରେଡକୁ ଆଗକୁ ବଢ଼ାଇ ନେଉଛନ୍ତି ପ୍ଲାଟୁନ କମାଣ୍ଡର ଜ୍ୟୋତିଷ ରଞ୍ଜନ କୁମାର। ଏହାପରେ ପରେ ବିକାଶ ବିଦ୍ୟାଳୟ, କୋରାପୁଟର boys junior civilian platoon commander ଭାବରେ ଚନ୍ଦନ ମୁଡ଼ିଆ ପ୍ୟାରେଡକୁ ଆଗକୁ ବଢ଼ାଇ ନେଉଛନ୍ତି। ଏହା ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ। PMC government high school, କୋରାପୁଟର junior civilian platoon commander Harish Bahadur ପ୍ୟାରେଡକୁ ଆଗକୁ ବଢ଼ାଇ ନେଉଛନ୍ତି। ମଞ୍ଚ ସମ୍ମୁଖରୁ ପ୍ୟାରେଡ ପ୍ରଦର୍ଶନ କରି ଆଗକୁ ବଢ଼ୁଛନ୍ତି PMC government girls high school, କୋରାପୁଟର ଛାତ୍ରଛାତ୍ରୀ। ଜୁନିୟର ସିଭିଲିୟନ ଟ୍ରୁପ୍ ଭାବରେ ରେଶମା କୁଣ୍ଡି କମାଣ୍ଡର ଭାବରେ ପ୍ୟାରେଡକୁ ଆଗକୁ ବଢ଼ାଉଛନ୍ତି। ଏହାପରେ ପରେ ରି ଚଏସ୍ ପବ୍ଲିକ ସ୍କୁଲ, ବାସ୍ତିପୁର ଜୁନିୟର ସିଭିଲିୟନ ଟ୍ରୁପ୍ ଭାବରେ ଆଗକୁ ବଢ଼ୁଛନ୍ତି। ଏହାପରେ ପରେ science school, Koraput junior civilian troop ପ୍ୟାରେଡକୁ ଆଗକୁ ବଢ଼ୁଛନ୍ତି। ପ୍ଲାଟୁନ କମାଣ୍ଡର ଭାବରେ ଅଛନ୍ତି ସ୍ୱାଧିକା ଭୋଇ। ଏହାପରେ ପରେ ବିକାଶ ବିଦ୍ୟାଳୟ, କୋରାପୁଟ ଜୁନିୟର ସିଭିଲିୟନ ଟ୍ରୁପ୍ ପ୍ଲାଟୁନ କମାଣ୍ଡର ଭାବରେ ୟୁଗଲ କିଶୋର ସାହୁ। ଏହାପରେ ପରେ ସ୍ୱାମୀ ବିବେକାନନ୍ଦ ବନଭାରତୀ ବିଦ୍ୟାପୀଠ, କୋରାପୁଟ ଜୁନିୟର ସିଭିଲିୟନ ଟ୍ରୁପ୍ ଭାବରେ ଆଗକୁ ବଢୁଛନ୍ତି। ଏହାପରେ ପରେ ପୂଜାରୀପୁଟ ୟୁପି ସ୍କୁଲ, କୋରାପୁଟର ଗାର୍ଲସ ଟ୍ରୁପ୍ ଜୁନିୟର ସିଭିଲିୟନ ମାମାଲି ବାରିକଙ୍କ ତତ୍ତ୍ୱାବଧାନରେ ପ୍ଲାଟୁନ କମାଣ୍ଡର ଭାବରେ ପ୍ୟାରେଡ ଆଗକୁ ବଢୁଛି। ଏହାପରେ ପରେ ଶ୍ରୀରାମକୃଷ୍ଣ ବିଦ୍ୟା
ଏମାନେ ଭାଇଙ୍କର କରୁଛନ୍ତି ବିକାଶ ବିଦ୍ୟାଳୟ ଦେଖ।
ଜୁନିୟର ସିଭିଲିୟନ ଟ୍ରୁପ୍ ଶ୍ରୀରାମକୃଷ୍ଣ ବିଦ୍ୟା ମନ୍ଦିର, କୋରାପୁଟର ଛାତ୍ରଛାତ୍ରୀମାନେ ପ୍ୟାରେଡ ପ୍ରଦର୍ଶନ କରି ଆଗକୁ ବଢୁଛନ୍ତି। ପ୍ଲାଟୁନ କମାଣ୍ଡର ଅଛନ୍ତି ଅମିତ କୁମାର ରାଉଳ। ଏହାପରେ ଆମ ସମସ୍ତଙ୍କୁ ପ୍ରେରଣା ଯୋଗାଇ ପ୍ୟାରେଡ ପ୍ରଦର୍ଶନ କରି ଆଗକୁ ବଢୁଛନ୍ତି School for the Visual Impaired.